ଅଘୋରୀ ବାବାଙ୍କ ଉନ୍ମୁକ୍ତ କାଣ୍ଡ। ବିଚ୍ ରାସ୍ତାରେ ଉଲଗ୍ନ ହୋଇ ଯାତ୍ରୀଙ୍କୁ କଲେ ଅପଦସ୍ଥ, ଗଞ୍ଜେଇ ଖାଇ ରଚିଲେ ତାଣ୍ଡବ। କିଛି ଅଘୋରୀ ବାବା ବିପୁଳ ଗଞ୍ଜେଇ ଖାଇ ବିଚ୍ ରାସ୍ତାରେ କରିଥିଲେ ଦାଦାଗିରି। ମନଇଚ୍ଛା ରୋଡରେ ଠିଆ ହୋଇ ଯାତ୍ରୀମାନଙ୍କୁ କରିଥିଲେ ଦୁର୍ବବ୍ୟହାର। ଏତିକିରେ ଅଟକି ନଥିଲେ ସେ ଗଞ୍ଜେଇଖିଆ ଅଘୋରୀ ବାବା। ରାସ୍ତା ମଝିରେ ନଗ୍ନ ଅବସ୍ଥାରେ ଗାଡ଼ି ଚାଳକଙ୍କୁ ମାଗିଥିଲେ ବଟି। ଯିଏ ଟଙ୍କା ଦେଲା ତ ଠିକ୍, ନହେଲେ କରୁଥିଲେ ଅନର୍ଗଳ ଗାଳି। ଏମିତି ଏକ ସାଙ୍ଘାତିକ ଘଟଣା ସାମ୍ନାକୁ ଆସିଛି ବିଶାଖାପାଟଣା ଜିଲ୍ଲା ଠାରୁ 90 କିଲୋମିଟର ଦୂରରେ ଥିବା ନରସୀପାଟଣା ନାମକ ଛୋଟିଆ ସହର ରୋଡରେ। ମାଓପ୍ରବଣ ଅଞ୍ଚଳରେ ରହିଥିବା ଏ ଅଞ୍ଚଳ ରାତି 8ଟା ପରେ ଦୋକାନ ବଜାର ସାଙ୍ଗକୁ ସମସ୍ତ ବାସିନ୍ଦା ନିଜ ନିଜ ଘରର ତାଟି କବାଟ ବନ୍ଦ କରିଦେଇଥାନ୍ତି। ଏହା ସହ ଗ୍ରାମମାନଙ୍କରେ ବ୍ୟାପକ ଗଞ୍ଜେଇ ବ୍ୟବସାୟୀ ଯୋଗୁଁ ଏଠାରେ ପୋଲିସ ପକ୍ଷରୁ ମଧ୍ୟ ଏହିପରି କଡ଼ା ନିର୍ଦ୍ଦେଶ ରହିଛି। କିନ୍ତୁ ଗତକାଲି ରାତିରେ କିଛି ଅଘୋରୀ ବାବାମାନଙ୍କ ଗଞ୍ଜେଇ ସେବନ ଏବଂ ବିଚ୍ ରାସ୍ତାରେ ଯାନବାହନ ଅଟକାଇ ଟଙ୍କା ଆଦାୟ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଥିଲା। ତେବେ ସ୍ଥାନୀୟ ଲୋକ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ପୋଲିସକୁ ଦେଖି ସମସ୍ତ ବାବା ଘଟଣାସ୍ଥଳରୁ ଫେରାର ହୋଇଥିଲେ। ତେବେ ବହୁ ଖୋଜାଖୋଜି ପରେ ପୋଲିସ କିଛି ବାବାଙ୍କୁ ଗିରଫ କରି ଥାନା କାଢ଼ି ପଚରାଉଚରା କରୁଛି। ବିଶାଖାପାଟଣାରୁ ଯଶୋବନ୍ତ ନାରାୟଣ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।